ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆସକ୍ତି ହିଁ ଆତ୍ମଜ୍ଞାନର ବନ୍ଧନ।
ଆସକ୍ତି ଆସିଲେ ମନ ବିଚଳିତ ହେବ।
ଆଜ୍ଞା, କିଛି କରିବା ପାଇଁ ଇଚ୍ଛା ହେବନି।
ମାନେ ଆସକ୍ତି ଆସିଲେ, ତମ ଦୁଇ ଜଣଙ୍କ କଥା ମୁଁ ବୁଝୁଛି, ମାନେ କ'ଣ କହିଲ, ଆସକ୍ତି ଯେତେବେଳେ ମଣିଷ ଭିତରେ ଆସିଯିବ, ଆତ୍ମଜ୍ଞାନ ଯେଉଁଟା ନିଜର ଡେଭଲପମେଣ୍ଟ, ଯେଉଁଟା ଉନ୍ନତି, ଗୋଟେ ମଣିଷ ହେଇକିରି ମୁଁ ଜନ୍ମ ହେଇଛି, କ'ଣ କରିବା ଉଚିତ, ମୁଁ କିଏ, କାହିଁକି ଆସିଛି, ଭଲ କ'ଣ ମନ୍ଦ କ'ଣ, ମୋତେ କିଏ ଦେଖୁଛି, କିଏ କ'ଣ ଭାବୁଛି, ଇଏ ସବୁ ଜ୍ଞାନ ହଜିଯିବ ଯଦି ଆସକ୍ତି ଆସିଲା।
ଆଜ୍ଞା।
ହେଲା ଦର୍ଶକ ବନ୍ଧୁ, ଆତ୍ମଜ୍ଞାନ ଆସିବା ପାଇଁ ଆସକ୍ତି ଯେଉଁ ମଣିଷ ଭିତରେ ରୁହେ ବନ୍ଧନ, ଆଜି ସେଇ ଉପରେ ଏକ ସୁନ୍ଦର କଥାଟି ଅଛି ଯେ ଜୀବନରେ ଆମେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆତ୍ମଜ୍ଞାନ, ଆ ଭିତରେ ଗୋଟେ ଆତ୍ମା ଅଛି, ୟା ଭିତରେ ଷଡ଼ଚକ୍ର ଅଛି, ତା ଭିତରେ ଭଗବାନ ଅଛନ୍ତି। କେତେ ନଟ ବଲ୍ଟୁ ତା ଭିତରେ ଭିଡ଼ା ହେଇଛି, କିନ୍ତୁ କୌଣସି ନଟ ବଲ୍ଟୁ ମାର୍କେଟରେ ମିଳୁନି। ୟାକୁ ଖଞ୍ଜିଲା ବେଳେ କିଏ କେଉଁ ସ୍କ୍ରୁ ଡ୍ରାଇଭରରେ ଖଞ୍ଜିଲା, ଇଏ ନଟ ବଲ୍ଟୁ ଢିଲା କେମିତି ହେବ, ଇଏ ସବୁ ବିଷୟରେ ଯଦି ଏକାନ୍ତରେ ବସି ଆମେ ଭାବନା କରିବା ଯେ ପ୍ରଭୁ ଆକୁ ଗଢ଼ିଲା ବେଳେ କିଛି କହିନଥିଲେ, ଏ ଆତ୍ମଜ୍ଞାନ କେମିତି ଆସିବ ନା ଆମ ପାଖରେ କ'ଣ ବନ୍ଧନ ଅଛି, ଆଜି ସେଇ କଥା ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
କାକଭୂଷୁଣ୍ଡିଙ୍କ ମନରେ ଗୋଟିଏ ଜିଜ୍ଞାସା ଆସିଛି।
ଆଜ୍ଞା, ଏଇ ଯେଉଁ କାକଭୂଷୁଣ୍ଡି କହିଲେ, ମୁଁ ଶୁଣୁଛି ସେ କ'ଣ ମହାଜ୍ଞାନୀ ଥିଲେ?
ହଁ, ଜ୍ଞାନୀ ଥିଲେ। କାଉ ହେଇକିରି ତାଙ୍କ ଭିତରେ ଏତେ ଜ୍ଞାନ କୋଉଠୁ ହେଲା, ଏହା ତ ଚିନ୍ତା କରୁଛ?
ଆଜ୍ଞା।
ଗୋଟିଏ କଉଆଟା, ଗୋଟିଏ କାଉଟା, ସେ କାକଭୂଷୁଣ୍ଡି, କିନ୍ତୁ ତାଙ୍କ ଭିତରେ ଏତେ ଜ୍ଞାନ କୋଉଠୁ ଆସିଲା? ଯିଏ ରାମଚରିତ ମାନସରେ ଉତ୍ତରାଖଣ୍ଡରେ ତାଙ୍କ ନାଁ ଲେଖା ହେଇଗଲା। ମୁଁ ଟିକେ ସର୍ଟକଟ୍ରେ ତାଙ୍କର ତୁମ କଥା ଅନୁସାରେ ତାଙ୍କର ଟିକେ ପରିଚୟ ଦେଉଛି, ଅନ୍ୟ ବେଳେ ବିସ୍ତାରିତ ଭାବରେ ସତ୍ୟପଥରେ ଆସିବା। ଏ କାକଭୂଷୁଣ୍ଡି ଗୋଟିଏ ନୀଚ କୂଳରେ ଜନ୍ମ ହେଇଥିଲେ। ଥରେ ତାଙ୍କ ମନ ଭିତରେ ଆସିଲା ଯେ ମୁଁ ବି ଗୁରୁ କରନ୍ତି। ଗୁରୁ ଗ୍ରହଣ କରିସାରିଲା ପରେ ସିଏ ତାଙ୍କର ଯାହାକୁ ଗୁରୁ ଗ୍ରହଣ କଲେ ସେ ଶିବଙ୍କର ଭକ୍ତ ଥିଲେ। ସେ ଶିବଙ୍କର ମନ୍ତ୍ର ଦୀକ୍ଷା ଆଙ୍କୁ ଦେଇଦେଲେ। ଇଏ ବସି ଶିବଙ୍କୁ ଜପ କଲେ। ଯେତେବେଳେ ଶିବଙ୍କୁ ଜପ କରୁଛନ୍ତି, ଦେଖିଲେ ମୁଁ ଯାହାକୁ ଗୁରୁ ବୋଲି ମାନୁଛି, ମୋ ଗୁରୁ ଯାହାକୁ ପୂଜା କରୁଛନ୍ତି ସିଏ ହେଲେ ଶଙ୍କର ଭଗବାନ। ମୁଁ ଭାବିଲି ସିନା ଏ ସବୁଠାରୁ ବଡ଼, ହେଲେ ଶଙ୍କର ଭଗବାନ ଗୋଟେ କ'ଣ ଆଉ କାହାକୁ ଡାକୁଛନ୍ତି?
ଶଙ୍କର ଭଗବାନ ହରିଙ୍କି ଡାକୁଛନ୍ତି।
ଆଜ୍ଞା ଆଜ୍ଞା।
ଇଏ କି ବଡ଼, ମୁଁ ଆଙ୍କୁ ଡାକୁଛି, ଇଏ ପୁଣି ଆଉ କାହାକୁ ଡାକୁଛନ୍ତି। ଏକାଥରେ ତ ବଡ଼ଟାକୁ ଡାକିଥିଲେ କାମ ସରିଥାନ୍ତା। ସେଥିପାଇଁ ଗୁରୁଙ୍କ ଉପରେ ଟିକେ
ସନ୍ଦେହ ଆସିଲା। ଆଉ
ସନ୍ଦେହ ଆସିଲା। ଦିନେ କ'ଣ କରୁଛନ୍ତି, ବସି ତପସ୍ୟା କରୁ କରୁ ଗୁରୁ ଆସିଗଲେ। ଦେଖିଛନ୍ତି, ବାରମ୍ବାର ସେ ଗୁରୁଙ୍କୁ ଅପମାନିତ କରନ୍ତି, ଦେଖିଛନ୍ତି, କିନ୍ତୁ ଦେଖିକିରି ନ ଦେଖିଲା ଭଳିଆ। ଦର୍ଶକ ବନ୍ଧୁ, ଯଦି ଆପଣ ପୂଜା କରୁଛନ୍ତି କିମ୍ବା ମନ୍ଦିରକୁ ଯାଇଛନ୍ତି, ସେଠି ଗୁରୁ ପହଞ୍ଚିଗଲେ, ସେଠି ଗୁରୁଙ୍କୁ ଆଜ୍ଞା ସମ୍ମାନ ଦେବା ଦରକାର।
ଆଜ୍ଞା ଆଜ୍ଞା, ନିଶ୍ଚିତ।
କୁହାଯାଇଛି କ'ଣ? ଗୁରୁ ଗୋବିନ୍ଦ ଦଉ ଖଡ଼େ କାକ ଲାଗୋ ପାଓ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ବତାଏ, କବୀରା ଗୋବିନ୍ଦ ଦିଏ ବତା। କହିଲେ ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକୁ ଲାଗେ ପାଓ, କାହା ପାଦକୁ ଆଗେ ମୁଁ ପ୍ରଣାମ କରିବା ଦରକାର ନା। ବଲିହାରୀ ଗୁରୁ ଆପନେ ଯିଏ ଗୋବିନ୍ଦ, ତୁମେ ଗୁରୁଙ୍କ ଯୋଗୁଁ ମୁଁ ଗୋବିନ୍ଦକୁ ପାଇଛି, ତେଣୁ ଆଗେ ଗୁରୁ ବଡ଼। ଏଇଠି ଯେତେବେଳେ କାକଭୂଷୁଣ୍ଡିଙ୍କ ପୂର୍ବ କଥା କହୁଛନ୍ତି ଯେ ଯେତେବେଳେ ସିଏ ମନ୍ଦିରରେ ଅଛନ୍ତି, ଗୁରୁ ଆସିଲେ ସେ ଦେଖିକିରି ନ ଦେଖିଲା ଭଳିଆ ଆଖି ବନ୍ଦ ମାନିଲେନି। ଗୁରୁ ସେ ଅପମାନକୁ ଖାତିରି କଲେନି। ଆଉ ଟିକେ ଗଲେ, ଯାଇ ପୂଜାପୂଜି କଲେ, କହିଲେ ହଉ ସେ ତାର ଅପମାନ କରୁ, ମୋର କିଛି କହିବିନି।
ଆଜ୍ଞା, ଲୋକମାନେ କହନ୍ତି ଯେ ମନ୍ଦିରରେ କାହାକୁ ପ୍ରଣାମ କରିବା କଥା ନୁହେଁ, କିନ୍ତୁ ଗୁରୁ ଆଉ ବ୍ରାହ୍ମଣଙ୍କୁ ଜଣଙ୍କୁ ପ୍ରଣାମ।
ଜ୍ଞାନ ହେଇନି। କରିବ ହଁ, ବଢ଼ିଆ କଥାଟି କହିଲେ ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥାଟି। କ'ଣ କହିଲେ? ମନ୍ଦିରରେ ଭଗବାନଙ୍କ ସାମ୍ନାରେ କାହାକୁ ପ୍ରଣାମ କରିବା କଥା ନୁହେଁ, କିନ୍ତୁ ସେଇ ଜାଗାରେ ଯଦି ଗୁରୁ ବ୍ରାହ୍ମଣ ଅଛନ୍ତି ପ୍ରଣାମ କରିପାରିବେ। ତେଣୁ ଯେତେବେଳେ କାକଭୂଷୁଣ୍ଡି ମାନେ ଗୁରୁଙ୍କୁ ଅପମାନିତ କରିଦେଇଛନ୍ତି, ଭଗବାନ ଶଙ୍କର ତାଙ୍କୁ ଅଭିଶାପ ଦେଲେ, କହିଲେ ମୁଁ ସହିପାରିବିନି ଗୁରୁ ନିନ୍ଦା। ତ ଗୁରୁ ସହିଗଲେ ସିଏ ମହାନ, ମୁଁ ହେଉଛି ସଂହାରକର୍ତ୍ତା, ମୋ ଆଗରେ ଅନ୍ୟାୟ ଅନୀତି ଚଳିବନି। ମୁଁ ଅଭିଶାପ ଦେଉଛି କେଇ ଯୁଗ ପର୍ଯ୍ୟନ୍ତ ତୋର ନୀଚ ଯୋନି ହେବ।
ଆଚ୍ଛା, ଅଭିଶାପରେ ସେ ନୀଚ ଯୋନି କାକ ଜନ୍ମ ପାଇଲା। ଆଉ
ତାପରେ ତାଙ୍କର ଜ୍ଞାନ ଥିଲା, କେତେବେଳେ ସର୍ପ କେତେବେଳେ କ'ଣ କ'ଣ ହେଇଛନ୍ତି, କିନ୍ତୁ ସେ ଜ୍ଞାନକୁ ସେ ଛାଡ଼ି ନଥିଲେ। ସେଇଥିପାଇଁ କାକଭୂଷୁଣ୍ଡି ଆଜି ତାଙ୍କ ମନରେ ଗୋଟିଏ ଜିଜ୍ଞାସା ଜାଗ୍ରତ ହେଇଛି। ଶଙ୍କର ଭଗବାନ ଯେଉଁ କହୁଛନ୍ତି, କହିଲେ ଯିଏ ଗୁରୁଙ୍କୁ ନିନ୍ଦା କରନ୍ତି, ଗୁରୁ କ'ଣ? ଏ ଗୁରୁ ମହାପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ,
ଗୁରୁ ଗଙ୍ଗା ନଦୀ ଜଳ, ଗୁରୁ ଗଙ୍ଗା ନଦୀ ଜଳ,
ହୃଦୟର ସବୁ ବଳ, ଭବ ବାରିଧିର କୂଳ,
ଭବ ବାରିଧିର କୂଳ, ଭବ ବାରିଧିର କୂଳ।
ଗୁରୁ ନିନ୍ଦା ନରକ ଗାମୀ,
ଗୁରୁ ନିନ୍ଦା ନରକ ଗାମୀ,
କରାଏ ନର,
କରାଏ ନର, କରାଏ ନର, କରାଏ ନର।
ଗୁରୁ ନିନ୍ଦା କରି ନର୍କଗାମୀ ହେଇଯାଇଥିଲେ। ଆଜି ଯିଏକି ଗୁରୁ ନିନ୍ଦା କରନ୍ତି ସେ ଅଧପତନ ହୁଏ, କିନ୍ତୁ ଜ୍ଞାନ ଅଛି କାକଭୂଷୁଣ୍ଡିଙ୍କର। କାକଭୂଷୁଣ୍ଡି କହୁଛନ୍ତି, ମୋ ମନରେ ଗୋଟେ ଜିଜ୍ଞାସା ଆସିଲା, ମୁଁ ବଶିଷ୍ଠଙ୍କ ଠାରୁ ଆଜ୍ଞା ନେଇ ଏ ଜଗତକୁ ଯିବାକୁ ବାହାରିଲି। ମୁଁ ଭାବିଲି ଏ ଜଗତରେ କାହାର ଏମିତି ଜ୍ଞାନ ପ୍ରବଳ ଅଛି, ଜ୍ଞାନୀ, ମହାଜ୍ଞାନୀ, ବିଦ୍ୱାନ, କିନ୍ତୁ ଆତ୍ମଜ୍ଞାନ କାହାର ହେଇନି, ମୁଁ ଦେଖିବାକୁ ଯିବି। ମୁଁ ଯଦି ଆତ୍ମଜ୍ଞାନ ପାଇଗଲି, ମୋର ପୂର୍ବଜନ୍ମକୁ ଅନେଇଲେ ପରେ ବି, ଏ ସମୟରେ କାକଭୂଷୁଣ୍ଡି ହେଲା ପରେ ବି ମୁଁ ଆତ୍ମଜ୍ଞାନ ପାଇଛି, କିନ୍ତୁ ମଣିଷ ବହୁତ ଜ୍ଞାନୀ କହୁଛି, ତା ଭିତରେ କିଏ ଅଛି, କାହାକୁ ମିଳିଛି ଆତ୍ମଜ୍ଞାନ, ମୁଁ ଦେଖିବାକୁ ଯିବି। ଏହାକୁ ପରଖିବା ପାଇଁ କାକଭୂଷୁଣ୍ଡି ଆସିଲେ। ଗାଁ ଗାଁ, ସହର ସହର, ନଗର ନଗର, ବଣ ଜଙ୍ଗଲ, ପାହାଡ଼ ସବୁଆଡ଼େ ବୁଲିଲେ। ଖୋଜି ଖୋଜି ଚାରିଆଡ଼େ ଖୋଜୁ ଖୋଜୁ ଥରେ ଦେଖା ହେଇଗଲା ଜଣେ ବ୍ରାହ୍ମଣଙ୍କ ସହିତ। ସେ ବ୍ରାହ୍ମଣଙ୍କ ନାଁ ହେଉଛି ବିଦ୍ୟାଧର। ବିଦ୍ୟାଧର ବ୍ରାହ୍ମଣକୁ ଦେଖିଦେଲେ, ତିଲକ ସବୁ ଠିକଠାକ ଅଛି। ପଚାରିଲେ, ତୁମ ନାଁ କ'ଣ? ନା, ମୋ ନାଁ ହେଉଛି ବିଦ୍ୟାଧର। ତୁମେ ବିଦ୍ୱାନ? କହିଲେ ହଁ। ତୁମେ ପଣ୍ଡିତ? କହିଲେ ହଁ। ନା, କେତେ ବରଷ ହେଲାଣି ତମକୁ, କେତେ ବର୍ଷ ହେଲାଣି ତୁମେ ବିଦ୍ୟା ଅଧ୍ୟୟନ କଲଣି, ଶାସ୍ତ୍ର ଜାଣିଲଣି? ନା, 4 କଳ୍ପ ହେଇଗଲାଣି।
ମାନେ 4 କଳ୍ପ ହେଲାଣି ଅଛନ୍ତି ସିଏ?
ଅଛନ୍ତି। ହଁ, ଅଛନ୍ତି, ତପସ୍ୟା ବି କରୁଛନ୍ତି। କହିଲେ ଆତ୍ମଜ୍ଞାନ ହେଇଛି? ଏମିତି କିଏ ମଣିଷ ଅଛି ଯିଏ ବିଦ୍ୱାନ ହେଇଥିବ, ଦୀର୍ଘଜୀବୀ ବି ହେଇଥିବ? ଦୀର୍ଘଜୀବୀ ବିଦ୍ୱାନ, ଶାସ୍ତ୍ର ପଢ଼ୁଛନ୍ତି ମାନେ ଦୀର୍ଘ ଜୀବନ ଥିବ, ଶାସ୍ତ୍ର ବି ପଢ଼ୁଥିବ, ଜ୍ଞାନ ବି ଥିବ, ବିଦ୍ୱାନ ହେଇଥିବ, କିନ୍ତୁ ଆତ୍ମଜ୍ଞାନ ଅଛି କି ନାହିଁ?
ଆତ୍ମଜ୍ଞାନୀ।
ଯଦି ଆତ୍ମଜ୍ଞାନ ଅଛି ତାହେଲେ ଅଳ୍ପ ଦିନରେ ବି ହେଇପାରିବ, କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ କାହାର ଆତ୍ମଜ୍ଞାନ ଆସିନି, ମୁଁ ତାକୁ ଦେଖିବାକୁ ଯିବି। ସେୟାକୁ ପରଖିବା ପାଇଁ ଆସି ସବୁଆଡ଼େ ବୁଲି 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 ଶେଷରେ ବିଦ୍ୟାଧର ନାମକ ଦି ଜଣଙ୍କ ସହିତ ତାଙ୍କର ଭେଟ ହେଇଗଲା। ସେ ତାଙ୍କୁ କହୁଛନ୍ତି କ'ଣ ନା, 4 କଳ୍ପର ଆୟୁ ଥିଲା, ବିଦ୍ୟାଧର ନାମଟି ଥିଲା।
ବିଦ୍ୟାଧର ନାମଟି ଥିଲା, ବିଦ୍ୟାଧର ନାମଟି ଥିଲା।
ବେଦ ଶାସ୍ତ୍ରରେ ପରିପୂର୍ଣ୍ଣ, କଣ୍ଠସ୍ଥ ଥିଲା ଶ୍ଲୋକ ପୁଣ।
କଣ୍ଠସ୍ଥ ଥିଲା ଶ୍ଲୋକ ପୁଣ, କଣ୍ଠସ୍ଥ ଥିଲା ଶ୍ଲୋକ ପୁଣ।
ଯେପରି ଶୁଆ ରାମ ନାମ, ସେପରି ଥିଲା ପ୍ରଭୁ ନାମ।
ସେପରି ଥିଲା ପ୍ରଭୁ ନାମ, ସେପରି ଥିଲା ପ୍ରଭୁ ନାମ।
ଦେଖିଦେଲେ, ରାତି ପାଇଲେ ଇଏ ସବୁଦିନ ଭଗବାନଙ୍କର ନାମ ନେଉଛନ୍ତି। ଶୁଆ ଯେମିତି ରାତି ପାଇଲେ ରାମ ନାମ ରାମ ନାମ ରଟୁଥାଏ, କିନ୍ତୁ ବିଲେଇ ଯେତେବେଳେ ତା ବେକ ଧରିବ ଜଣା ପଡ଼ିବ ଶୁଆ ରାମ ନାମର ଅର୍ଥ କିଛି ବୁଝିଛି ନା ସାମ୍ନା ଲୋକଟା ଶିଖିଛି ରାମ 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 ଖାଲି କହୁଛି, ହଁ, ବିପଦ ବେଳେ ଜଣା ପଡ଼ିବ ଏ ରାମ ନାମର ମହତ୍ଵ ବୁଝିଛି କି ନାହିଁ।
କି ନାଇଁ। ଖାଲି ଘୋଷୁଛି।
ଯେତେବେଳେ କାକଭୂଷୁଣ୍ଡି ସମସ୍ତଙ୍କୁ ପଚାରୁଛନ୍ତି, ତମ ଇଲାକାର ସବୁଠୁ ବିଦ୍ୱାନ ଜ୍ଞାନୀ କିଏ? ଲୋକ କହିଲେ ଜ୍ଞାନ ତ ଅଛି ସେଇ ବିଦ୍ୟାଧରଙ୍କର, ହେ କିନ୍ତୁ ସେ କୋଉ କୂଳକୁ ନୁହଁ। କହିଲେ ଏମିତି କାହିଁ ଲୋକ କହିଲେ? ତାଙ୍କର ଆତ୍ମଜ୍ଞାନ ଆସିନି। ଲୋକ ତାଙ୍କର ପଛରେ ନିନ୍ଦା କାହିଁ କଲେ?
ନିନ୍ଦା କରୁଛନ୍ତି। ଆଉ
ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଗଲେ, ପଚାରିଦେଲେ। ସେ କହିଲେ 4 କଳ୍ପ ହେଲାଣି ମୁଁ ପୁରା ଭଗବାନଙ୍କ ନାଁ ନେଉଛି, ଭଗବାନ ନାଁ ନେଇଛି ବୋଲି ତ ମୁଁ ବଞ୍ଚିଛି। କହିଲେ ଆଚ୍ଛା, ତମର ଆତ୍ମଜ୍ଞାନ ହେଲାଣି? କହିଲେ ଆଉ କ'ଣ ଆତ୍ମଜ୍ଞାନ ନାହିଁ ମୋର, ଅଛି ନା ଆଉ, ନିଜେ ନିଜେ କହିଲେ। କିନ୍ତୁ ଟିକେ ସନ୍ଦେହ ଲାଗିଲା। କହିଲେ ଆତ୍ମଜ୍ଞାନ ଆଜି ପର୍ଯ୍ୟନ୍ତ ଆସିଲାନି, ଲୋକମାନେ ଆଙ୍କ ପଛରେ କାହିଁକି କହିଲେ? ଆଙ୍କର କ'ଣ ଆଚାର ବ୍ୟବହାରରେ ଆଉ କିଛି ପରିବର୍ତ୍ତନ ଅଛି କି? କିଛି ଅଲଗା କିଛି ପରିଲକ୍ଷିତ ହେଉଛି କି? ଏଇ ଚିନ୍ତା କରି କାକଭୂଷୁଣ୍ଡି ଟିକେ ତାଙ୍କୁ ଅନୁକରଣ କଲେ। ଇଏ କୁଆଡ଼େ ଯାଉଛି, ଇଏ କ'ଣ କରୁଛି, ଆର କାର୍ଯ୍ୟକଳାପ କ'ଣ, ମୁଁ ଟିକେ ଦେଖି ସାରିଲା ପରେ ଦେଖିବି ଆଙ୍କର ସତରେ ଆତ୍ମଜ୍ଞାନ ହେଇଛି କି ନାହିଁ। ଦୀର୍ଘ ଦିନ ହେଲାଣି ଇଏ ବଞ୍ଚିଛନ୍ତି, ଅନେକ ଦିନ ହେଲାଣି ସବୁ ଶାସ୍ତ୍ର ଶ୍ଲୋକ ପୁରା ମୁହେଁ ମୁହେଁ ସବୁ ଘୋଷା, କୌଣସି ଶ୍ଲୋକ ବାକି ନାହିଁ। ଆଜ୍ଞା, ଏତେ ଦିନ ରହିଲେ ଯେକୌଣସି ଲୋକ ବି ଘୋଷିଦେବ। ତେଣୁ ସେଇଥିପାଇଁ କାକଭୂଷୁଣ୍ଡି ତାଙ୍କୁ ଦେଖୁଛନ୍ତି, ତାଙ୍କର ନଜର ରଖିଛନ୍ତି, କୁଆଡ଼େ ଯାଉଛି, କ'ଣ କରୁଛି। ଦିନେ କ'ଣ କରୁଛନ୍ତି, କାକଭୂଷୁଣ୍ଡି ଅଛନ୍ତି କେଉଁଠି ନା ନୀଳଗିରି ପର୍ବତରେ ବନ ବିହାରରେ ଆନନ୍ଦ ନେଉଥାନ୍ତି ବନ ସୌନ୍ଦର୍ଯ୍ୟରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳଗିରି ପର୍ବତ ଉପରେ ବନ ବିହାର ପାଇଁ ଯାଇଛନ୍ତି କି ଏଇ ବିଦ୍ୟାଧର ଦ୍ୱିଜ। ପୁରା ସୌନ୍ଦର୍ଯ୍ୟ ଚାରିଆଡ଼େ ଅନଉଛନ୍ତି, ପୁରା ଅତି ସୌନ୍ଦର୍ଯ୍ୟ ଭିତରେ, ପୁରା ମୁକ୍ତ ଆକାଶ ଭିତରେ ଏ ଉନ୍ମୁକ୍ତ ପରିବେଶକୁ ଦେଖୁଛନ୍ତି। ସେଠି ଗୋଟେ ନଦୀ କୁଳୁକୁଳୁ ହେଇ ବହିଯାଉଛି, ଚାରିଆଡ଼େ ଏତେ ସୁନ୍ଦର ବାତାବରଣ ଭିତରେ କ'ଣ ଘଟିଲା ନା କ'ଣ ରାଜକୁମାରୀ ଆସୁଥିବା ଦେଖି।
ବିମୋହିତ ହେଲେ ତାଙ୍କ ସୌନ୍ଦର୍ଯ୍ୟକୁ ଦେଖି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁଲିଗଲେ ପ୍ରକୃତି ଉନ୍ମୁକ୍ତ ଆନନ୍ଦକୁ, କାମ ବାସନା ଏ ଭଳି ଛୁଇଁଲା ତାଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଭଗବାନ ଯେତେବେଳେ ସୃଷ୍ଟିକି ଆମକୁ ପଠେଇଥାନ୍ତି, କିଛି ଜ୍ଞାନ ମଣିଷକୁ ଦେଇଥାନ୍ତି, ତୁ କ'ଣ କରିବୁ, କ'ଣ ନ କରିବୁ, କ'ଣ ଠିକ୍ କ'ଣ ଭୁଲ। ନିଆଁରେ ହାତ ମାରିଲେ ହାତ ଜଳିଯିବ, କିନ୍ତୁ ଯଦି ଦିଆସିଲି ଖାଟିକି ଭଲସେ ଲଗେଇକିରି ତମେ ଦୀପ ଜଳେଇବ, ଜଳିବ।
ଦୀପ ଜଳିବ।
ତାର ସହି ସହି ଉପଯୋଗ କଲେ କ୍ଷତିଗ୍ରସ୍ତ ହେବ ନାହିଁ ବୋଲି ଭଗବାନ ଆମକୁ ଶିଖେଇଛନ୍ତି। ଏଇଠି କାକଭୂଷୁଣୀ କହୁଛନ୍ତି, ସେଇ ଦ୍ୱିଜଶ୍ରେଷ୍ଠ ଯେତେବେଳେ ବନବିହାର କରୁଛନ୍ତି ଆଉ ବନର ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହେଇଯାଇଛନ୍ତି, ଏହି ସମୟରେ ତାଙ୍କର ଆଖି ପଡ଼ିଲା କଣଦର ରାଜକୁମାରୀ ଆସିଛନ୍ତି ବନବିହାର ପାଇଁ।
ମାନେ ରାଜକୁମାର ଜଣେ ବନବିହାର ପାଇଁ ଆସିଛନ୍ତି, ଆଚ୍ଛା ଆଚ୍ଛା।
ତାଙ୍କ ସହିତ ସୈନିକମାନେ ଅଛନ୍ତି। ସୈନିକମାନେ ଟିକେ ଦୂରରେ ଅଛନ୍ତି।
ଆଜ୍ଞା।
ରାଜକୁମାରୀ କହିଲେ, ତମେ ଟିକେ ଠିଆ ହେଇତ, ମୁଁ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। କିନ୍ତୁ ଏ ବିଦ୍ୟାଧରଙ୍କର ଆଖି ପଡ଼ିଗଲା ସେ ରାଜକୁମାରୀ ଉପରେ। ସେ କହିଲେ, କେତେ ସୁନ୍ଦରୀ।
ପୁରା ବିମୋହିତ ହେଇଗଲେ ଆଉ।
ସେଇଠି ପୁରା ବିମୋହିତ ହେଇ ରାଜକୁମାରୀ ଯୁଆଡ଼େ ଚାଲିଛନ୍ତି ତାଙ୍କ ପଛେ ପଛେ ସିଆଡ଼େ ଚାଲିଛନ୍ତି, ରାଜକୁମାରୀ ଯୁଆଡ଼େ ଚାଲିଛନ୍ତି ଇଏ ତାଙ୍କ ପଛେ ପଛେ ସିଆଡ଼େ ଚାଲିଛନ୍ତି। କାକଭୂଷୁଣ୍ଡି ଆସି ପହଞ୍ଚି ଯାଇଥିଲେ ବିଦ୍ୟାଧରଙ୍କ ପାଖରେ। ବିଦ୍ୟାଧର ନୀଳଗିରି ପର୍ବତରେ ବିହରଣ କରୁ କରୁ ଆଖି ପଡ଼ିଯାଇଛି ଯୁବତୀ ରାଜକୁମାରୀ ଉପରେ। ମଣିହୀନ ସର୍ପ।
ଆଜ୍ଞା।
ମଣି ପଳେଇଲା ପରେ ସେ ସର୍ପ ଯେମିତି କ'ଣ କରିବ ଜାଣିନଥାଏ। ଏତେ ତାଙ୍କ ପାଖରେ ବିଦ୍ୟା ଥିଲା, ଜ୍ଞାନ ଥିଲା, କିନ୍ତୁ ରାଜକୁମାରୀର ରୂପ ଦେଖୁ ଦେଖୁ ତା ପଛରେ ଚାଲିଛନ୍ତି। ଯେମିତି କୁକୁର ହାଡ଼ ଖଣ୍ଡେ ଦେଖିଲେ ତା ପଛେ ପଛେ ଚାଲିଥାଏ, ଏଠି ସେମିତି ଉଲ୍ଲେଖ କରାଯାଇଛି।
ନିଶ୍ଚିନ୍ତ ଆଜ୍ଞା।
ବିଦ୍ୟାଧରଙ୍କର ବୃଦ୍ଧ କାଳରେ ସଉକ ଥିଲା ଆଉ।
ହଁ, ବୃଦ୍ଧ କାଳରେ ସଉକ, ଠିକ୍ ଭାଇ ମୋର ଠିକ୍ ଦେଲେ କଲେ। ବୃଦ୍ଧ କାଳରେ ବି ସୁନ୍ଦରୀକି ଦେଖିଲେ ମନ ବିଚଳିତ ହେଲା। ସେଇଠି ତ କଥା ପରୀକ୍ଷା କରିବାକୁ ଆସିଛନ୍ତି। ସେଇଠି ପରୀକ୍ଷା କରିବା ପାଇଁ କାକଭୂଷୁଣ୍ଡି ଆସିଛନ୍ତି। ଜ୍ଞାନ ତ ଥିବ, ଲୋକଙ୍କୁ ତ କହୁଥିବେ, କିନ୍ତୁ ନିଜେ ତାକୁ ପାଳନ କରୁଛନ୍ତି କି ନାହିଁ ଦେଖିବାକୁ ଆଇଛନ୍ତି। ଆସିକି ତ ତାଙ୍କୁ ଅପେକ୍ଷା କରି ଦେଖୁଛନ୍ତି। ଆଉ କ'ଣ କହୁଛନ୍ତି? କହୁଛନ୍ତି, ମୃତ ପଶୁର ହାଡ଼କୁ କୁକୁର ଦେଖିଣ, ପଛେ ପଛେ ଯାଉଥାଏ ଚାଟିବାକୁ ପୁଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶାସ୍ତ୍ର ଜ୍ଞାନ ଭୁଲି କନ୍ୟା ପଛରେ ଚାଲନ୍ତି, ସିପାହୀ ମାନେ ତାଙ୍କୁ କରିଦେଲେ ବନ୍ଦୀ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଯେତେବେଳେ ଇଏ କନ୍ୟା ପଛେ ପଛେ ଚାଲୁଛନ୍ତି, ସିପାହୀ ମାନେ ଛାଡ଼ିଦେବେ କି?
ଆମ ରାଜକୁମାରକୁ ଆଖି ପକେଇଛି ମାନେ ତା ଆଖି ତାଡ଼ିଦେବେ ଆଉ।
ଆଉ ପୁରା ମାଡ଼ି ଆଇଲେ ସବୁ। କହିଲେ, ଆରେ ଇଏ ବୁଢ଼ା, ଇଏ ଆମ ରାଜକୁମାରୀ କି ଆଖି ପକଉଛି, ବାନ୍ଧ ତାକୁ। ବନ୍ଦୀ କରି ଟାଣି ଟାଣିକି ନେଇକିରି କାରାଗାରରେ ଭର୍ତ୍ତି କରିଦେଲେ। କହିଲେ, ପଶିତା ଇଏ ବୁଢ଼ା, ରାଜାଙ୍କୁ ଆମେ କହିବୁ ଠିକ୍ ଉଚିତ ଶାସ୍ତି ଦେବେ। କାକଭୂଷୁଣ୍ଡି ତାଙ୍କ ପଛେ ପଛେ ଚାଲିଛନ୍ତି, ଆସିଛନ୍ତି ପୁରା ଦେଖିବା ପାଇଁ।
ଆଜ୍ଞା।
ବିଦ୍ୱାନ ହେଇଥିବ, ଦୀର୍ଘଜୀବୀ ହେଇଥିବ, କିନ୍ତୁ ଆତ୍ମଜ୍ଞାନ ହେଇଛି କି ନାହିଁ ଦେଖିବି।
ଆଜ୍ଞା।
ଏଇ କଥା ପାଇଁ ଯେତେବେଳେ ଆସିକିରି ପହଞ୍ଚି ଗଲେ କାରାଗାର ଭିତରେ, ଯାଇକିରି କାକଭୂଷୁଣ୍ଡି ପଚାରିଲେ, କହିଲେ, ହୟୋ ସଜ୍ଜନ, ବିଦ୍ୟା ତ ଅଛି ନା ବିଦ୍ୟାଧର, ଜ୍ଞାନ ତ ଅଛି, ଶାସ୍ତ୍ର ଜ୍ଞାନ ସବୁ କିଛି ଅଛି, କିନ୍ତୁ ତୁମ ପାଖରେ ଆତ୍ମଜ୍ଞାନ କାହିଁ? ଯଦି ଆତ୍ମଜ୍ଞାନ ଥାନ୍ତା, ଏତେ ସୌନ୍ଦର୍ଯ୍ୟ, ସବୁ ସୌନ୍ଦର୍ଯ୍ୟ ତ ଭଗବାନ ତିଆରି କରିଛନ୍ତି, ଇଏ ନାରୀ ସୌନ୍ଦର୍ଯ୍ୟ ପଛରେ କାହିଁ ତମେ ପଡ଼ିଗଲ? ଇଏ ଆସକ୍ତି ତମ ଭିତରେ ଆସିଲା କୋଉଠୁ ଜାଣିପାରିଛ କି ନାହିଁ? ଏ ଆସକ୍ତି ଆଜି ତମେ ଏତେ ଜ୍ଞାନ ଥିଲା, କିନ୍ତୁ ଆସକ୍ତି ପାଇଁ ତୁମେ ଆଜି ବନ୍ଧା ହେଇଗଲ, ବନ୍ଦୀ ହେଇକିରି ଆସି ପଡ଼ିଗଲ କାରାଗାର ଭିତରେ। ବର୍ତ୍ତମାନ ତମର ବିଚାର ହେବ, ତୁମେ କାହାର ଅପନିନ୍ଦା କରୁଛ ଜାଣୁଛ? ସେ ଉପରବାଲାଙ୍କର। ସାଙ୍ଗେ ସାଙ୍ଗେ ଲୋକ ଆଇଲେ ତମକୁ ଏତେ ଶାସ୍ତ୍ର ଜ୍ଞାନ ପଢ଼ୁଛ, ତୋର ଜ୍ଞାନ ନାହିଁ, ଶାସ୍ତ୍ରକୁ ଅପମାନିତ କରିବେ। ତୁ ଭଗବାନଙ୍କୁ ଡାକୁଛୁ, ପୁଣି ତୋ ଭିତରେ ଏ ଦୁର୍ଗୁଣ ଅଛି, ଭଗବାନଙ୍କୁ ଅପମାନିତ କରିବେ। ଆରେ ଆତ୍ମଜ୍ଞାନକୁ ଆଗେ ଜାଗ୍ରତ କର। ଏଇ ଆସକ୍ତି ହିଁ ଆତ୍ମଜ୍ଞାନର ବନ୍ଧନ। ତମର ସେତେବେଳେ ଆତ୍ମଜ୍ଞାନ ହେବ ଯେତେବେଳେ ତମେ ଆସକ୍ତି ଛାଡ଼ିଦେବ, ଛି କରିଦେବ। ରକ୍ତ ମାଂସର ଶରୀର କ'ଣ ଅଛି ସେଇଠି, ତ୍ୟାଗ କର। ଏବେ ସେଇ କାରାଗାର ଭିତରେ ବିଦ୍ୟାଧର ବୁଝିପାରିଲେ, ଓହୋ, ଏଇ ଆସକ୍ତିଟା କେଉଁଠି ନା କେଉଁଠି ମୋ ଭିତରେ ରହିଯାଇଥିଲା, ଇଏ ହିଁ ମୋତେ ଆତ୍ମଜ୍ଞାନ କରିବାକୁ ଦେଉନି। ଆଜି ଆପଣଙ୍କ ପାଖରେ ହେ କାକଭୂଷୁଣ୍ଡି, ଆପଣ ମୋର ଗୁରୁ ହେଇଗଲେ। ଆଜି ଆପଣଙ୍କ ପାଖରେ ମୁଁ ସତ୍ୟ କରି କହୁଛି, ମୋର ଆଉ ଆସକ୍ତିକି ମୁଁ ଛାଡ଼ିବି, ତ୍ୟାଗ କରିବି, ଆସକ୍ତି ରଖିବି ନାହିଁ ପାଖରେ, ମୋର ଆତ୍ମଜ୍ଞାନ ଦରକାର, ମୋତେ ଆତ୍ମଜ୍ଞାନର ମାର୍ଗ ଦିଅନ୍ତୁ। କାକଭୂଷୁଣ୍ଡି ତାଙ୍କୁ ଆତ୍ମଜ୍ଞାନର ମାର୍ଗ ଦେଇଛନ୍ତି, ଶେଷରେ ସେ ଆତ୍ମଜ୍ଞାନ ହିଁ ପାଇଛନ୍ତି। ଦର୍ଶକ ବନ୍ଧୁ, ଯେତେ ବୟସ ହଉ ଯାହା ହଉ, ଯେପର୍ଯ୍ୟନ୍ତ ଆମ ଭିତରେ ଆସକ୍ତି ଅଛି ସେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ଆମ ପାଖରେ ବନ୍ଧନ ହେଇକି ରହିବ, ଆମେ ଆତ୍ମଜ୍ଞାନ ପାଇବାନି। ତେଣୁ ଆତ୍ମଜ୍ଞାନ ପାଇବାକୁ ହେଲେ ଆସକ୍ତି, ଏଇ ଯେଉଁ ନାରୀ ପ୍ରତି ଆସକ୍ତି, ଏଇ ନାରୀ ଆସକ୍ତି ଯେଉଁଦିନ ଆମେ ତୁଟେଇବା, ଆତ୍ମଜ୍ଞାନର ମାର୍ଗ ଆମ ପାଖକୁ ପହଞ୍ଚିବ। ଆଜି ତ ସମୟ ହେଇଯାଇଛି, ଏଇ କଥାଟିକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ସବୁବେଳେ ଭଲ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।